ରାଜ୍ୟରେ ଶୀତର ପ୍ରକୋପ କମି ଆସିଥିବାରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ହୋଇପଡ଼ିଛି ଚଳଚଞ୍ଚଳ। ଅନ୍ୟପକ୍ଷରେ ସମ୍ଭାବ୍ୟ ତୃତୀୟ ଲହର ଓ ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଜାରି ହୋଇଛି ନୂଆ ଗାଇଡ୍ଲାଇନ୍। କଟକ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ ପ୍ରଶାସନିକ କଟକଣା ଲାଗୁ ରହିଥିବା ବେଳେ ନବନିର୍ମିତ ମହାନଦୀ ସେତୁ ପାର୍ଶ୍ୱରେ ଅବସ୍ଥିତ ସିଂହନାଥ ଦେବଙ୍କ ପୀଠରେ ଜାରି କରାଯାଇଛି 144 ଧାରା। ବଡ଼ମ୍ବା ତହସିଲ ପକ୍ଷରୁ ସିଂହନାଥ ଦେବଙ୍କ ପୀଠରେ 144 ଧାରା ଲାଗୁ କରାଯିବା ପରେ ଶ୍ରଦ୍ଧାଳୁମାନେ ନିରାଶ ହୋଇ ଫେରୁଛନ୍ତି। ତେବେ ତ୍ରିକୂଟ ଧାମ ଅନ୍ତର୍ଗତ ରାମନାଥ ପୀଠରେ ବଢ଼ିବାରେ ଲାଗିଛି ଗହଳ ଚହଳ। ଗୋଟିଏ ପଟେ ସିଂହନାଥ ଦେବଙ୍କ ପୀଠରେ 144 ଧାରା ବଳବତ୍ତର ରହିଥିବା ବେଳେ ରାମନାଥ ପୀଠରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ବାହାରୁ ଆସୁଥିବା ପର୍ଯ୍ୟଟକ ଓ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ପ୍ରତିଦିନ ଭୋଜିଭାତ କରିବା ପାଇଁ ପହଞ୍ଚୁଛନ୍ତି ରାମନାଥ ପୀଠରେ। ରାମନାଥ ମନ୍ଦିର ସଂଲଗ୍ନ ତୋଟା ଓ ନିକଟରେ ଥିବା ଅଷ୍ଟାଦଶ ଶତାବ୍ଦୀର ଲୋଭେଇ ମନ୍ଦିର ପରିସରରେ ଜମୁଛି ଗହଳି। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ପର୍ଯ୍ୟଟନସ୍ଥଳୀରେ 144 ଧାରା ଲାଗୁ ହୋଇଥିବା ବେଳେ ତା ପାଖରେ ଥିବା ପର୍ଯ୍ୟଟନ ସ୍ଥଳୀରେ ଅସମ୍ଭବ ଭିଡ଼କୁ ନେଇ ପ୍ରଶାସନର ଆଭିମୁଖ୍ୟ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
ଆସନ୍ତା ନୂଆବର୍ଷ 2022 ନୂଆବର୍ଷ ପାଇଁ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ତଥା ବାଙ୍କି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମା ଚର୍ଚ୍ଚିକା, ମା ଦୁଲଣା ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ, ଏହା ହିଁ ମୋର ଆଶା ଏବଂ ବିଶ୍ୱାସ। ଏବଂ ଆଜି ଯେଉଁ କରୋନାର ଲହର ଚାଲିଛି, ତେଣୁ କରୋନା ସତର୍କତା ପାଇଁ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ସୁସ୍ଥ ରଖନ୍ତୁ, ସରଳ ଜୀବନଯାପନ କରନ୍ତୁ। ଧନ୍ୟବାଦ।